ଆଜି ହେଉଛି ଆମର ପବିତ୍ର ଗଣେଶ ପୂଜା। ବିଘ୍ନ ବିନାଶ ବିନାୟକ ପ୍ରଭୁ ଗଣେଶଙ୍କର ଆଜି ତାର ପୂଜାର୍ଚ୍ଚନା ସର୍ବତ୍ର ଚାଲିଛି। ତ ଏଠି ଗଣେଶ ଆମର କେମିତି ଆସିଲେ, କେବେ ଆସିଲେ, ତା ବିଷୟରେ ଆମେ ଆଜି ଆଲୋଚନା କରିବା। ତ 1993 ମସିହା ଜୁଲାଇ ମାସ 3 ତାରିଖ, ହଁ, ଜୁଲାଇ ମାସ 6 ତାରିଖ ଦିନ ଦେବୀଙ୍କ ନିର୍ଦ୍ଦେଶ 7 ଘଣ୍ଟା ଆସିଲି। ତ କେହି ତ ଆଣିଲେନି। ତାପରେ ପରେ ଯେଉଁ ଝାଡ଼ା ଯିବା ମରା ଲୋକଙ୍କର, ତାପରେ ସବୁ ହେଇଗଲା। ହେଇଗଲା ପରେ ଭାଦ୍ରବ ମାସରେ ବୁର୍ଲା ମୋର ସରକାରୀ ବାସଭବନରେ ଗଣେଶଙ୍କ ମୂର୍ତ୍ତି ବସାଇ ପୂଜା କଲି। ପୂଜା କଲା ପରେ ସେଠୁ ଦେବୀଙ୍କ ନିର୍ଦ୍ଦେଶ ମିଳେ, ସେ ଗଣେଶଙ୍କୁ ତୁମେ ନିଜ ଏବଂ ସେଠି ନେଇକରି ପୂଜା ସ୍ଥାପନା କରିବ। ତ ଏଠି ଆଣିକି, ଏଇ ସ୍ଥାନରେ ଆଣିକରି ଗଣେଶଙ୍କୁ ସ୍ଥାପନା କରିଥିଲେ। ଏଠି ଆଣିକରି ଏଇ ହେଉଛନ୍ତି ପ୍ରଥମ ଆମର ଯେଉଁ ଗଣେଶଙ୍କର ମୂର୍ତ୍ତି ଏଇ ସ୍ଥାନରେ ସ୍ଥାପନା ହେଇଥିଲା। ହେଲା ପରେ ପରେ ତାପରେ କିରବାର ଆମର ଜଣେ ମାଉସୀ ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ମିଳିଲା ଯେ ପଥର ଦେହରେ ଗଣେଶ ବାହାରିଛନ୍ତି, ତାଙ୍କୁ ଦେଖିଛନ୍ତି ବୋଲିକରି। ତ ସେଇଠୁ ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। ଏବଂ ଏମିତି ନଦୀ ଆମର ପୂର୍ଣ୍ଣଗର୍ଭା ଚାଲିଥାଏ, ପୁରା ପାଣି ପୁରା ଫୁଲ ହେଇକି ଥାଏ ନଦୀରେ। ତାପରେ ନଦୀର ପାଣି ଦେଖୁଛି ତ ଦେବାଦେବୀ କେହି ବାହାରି ନଥିଲେ ସେତେବେଳେ। ତ ଆଦ୍ୟ ଦେବତା ହେଉଛନ୍ତି ପ୍ରଭୁ ଗଣେଶ। ସେ ପ୍ରଥମେ ତାଙ୍କର ଏଠି ମୂର୍ତ୍ତି ସ୍ଥାପନ କରି କରିଥିଲେ। ତାପରେ ପଛକୁ ଯେତେବେଳେ ଓଲଟିକି ଚାହିଁଲି, ଦେଖିଲା ବେଳକୁ ଗଣେଶ ସେଟା ପଥରରେ ଦୃଶ୍ୟ ହେଲେ। ତ ଚାଲ, ସେ ଗଣେଶ ଆମେ ଦର୍ଶନ କରିବା।
ଆସନଟା ନେଇକି ଯାଉଛି।
ତ ଏଇ ସ୍ଥାନରେ ଆମେ ଦେଖୁଛେ ଯେଉଁ କାନ୍ଥିଟି ଦିଆହେଇଛି, ସେ କାନ୍ଥି ନଥିଲା ଏବଂ କାନ୍ଥି ପାଖରେ ମୁଁ ବସିଥିଲି, ବସିକି ନଦୀକୁ ଦେଖୁଥିଲି। ଏ ଯେଉଁ ଗଛପତ୍ର ଯାହା ଦେଖୁଛନ୍ତି, କିଛି ନଥିଲା ସେତେବେଳେ, ପୁରା ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ତ ତାପରେ ହଠାତ୍ ଏଇ ଯେଉଁ ପଛକୁ ଦେଖିଲା ବେଳକୁ ପ୍ରଭୁ ଗୋଟେ ଉଦୟ ହେଇଛନ୍ତି। ତ ଆଜି ସେ ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ରଙ୍ଗ ଇତ୍ୟାଦି ସବୁ କରାହେଇଛି ଏବଂ ସେ ପୂଜିତ ହେଉଛନ୍ତି। କିନ୍ତୁ ସେତେବେଳେ ଖାଲି ପଥର ସେ ଦୃଶ୍ୟ ହେଇଥିଲା। ଆମେ ଯେତେବେଳେ ଦେଖୁଛେ ଗୋଟେ ପଦ୍ମ ଫୁଲ ପରିକା ଅଛି, ତାପରେ ତାଙ୍କର ପ୍ରିୟା ପୁରା ଅଭୟ, ପୂର୍ଣ୍ଣ ଅବୟବ ତାଙ୍କର ଏଠି ବାହାରିଛନ୍ତି। ତ ଇଏ ହେଉଛନ୍ତି ସିଦ୍ଧ ଗଣେଶ। ୟାଙ୍କର ଏଇ ପ୍ରଭୁଙ୍କର ଆଶୀର୍ବାଦ ପରେ ପରେ ତାପରେ ଆମର ଗଣେଶ ପୂଜା ପରେ ପରେ ଆମର ଯେଉଁ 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 ପୂଜା ହେଲା ସବୁ, ଧରନ୍ତୁ କାର୍ତ୍ତିକ ପୂଜା ହେଲା ବା ତାପରେ ଲକ୍ଷ୍ମୀ ପୂଜା ହେଲା ଏବଂ ତାପରେ ସରସ୍ୱତୀ ପୂଜା ହେଲା, ତ ଗୋଟେ ଗୋଟେ ସ୍ଥାନରୁ ସମସ୍ତେ ବିଗ୍ରହମାନେ ସବୁ ଦୃଶ୍ୟ ହେଲେ ଏବଂ ଏଇ ପଥର ଦେହରେ ତାଙ୍କ ମାନେ ସବୁ ପୂଜା କରାହେଉଛି। ଆପଣମାନେ ସବୁ ତାଙ୍କ ପୂଜା ସମୟରେ ଆସି ଦେଖିପାରନ୍ତି। ତାପରେ ପରେ ପ୍ରଭୁଙ୍କ ପାଦଦେଶରୁ ଆମ୍ବ ଗଛଟିଏ ବାହାରିଲା ଏବଂ ଏକାମ୍ର ବନ ମଧ୍ୟ ସୃଷ୍ଟି ହେଇଥିଲା।